ମୁଁ ଏବେ ପଢିଛି ଯେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଘରେ ଏଇଟା କରିବେ, ଆପଣ ନିହାତି କରିବେ। ଯେତେବେଳେ ଆପଣ ଖାଦ୍ୟ ରାନ୍ଧୁଛନ୍ତି, ଯଦି ଘରେ ମା ମାନେ ଅଛନ୍ତି ରାନ୍ଧୁଛନ୍ତି, ଯଦି ପୁରୋହିତ ରଖିଛନ୍ତି ସିଏ ରାନ୍ଧୁଛନ୍ତି, ଯଦି କାହାକୁ ରଖିଛନ୍ତି ରାନ୍ଧିବା ବାଲା ରଖିଛନ୍ତି ସିଏ ରାନ୍ଧୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଅନ୍ନ ଯୋଉ ରାନ୍ଧୁଛନ୍ତି ଅନ୍ନ ସେଇଟା କେବଳ ମାଙ୍କୁ କୁହନ୍ତୁ ରାନ୍ଧିବେ। ସ୍ପର୍ଶନେ ଦର୍ଶନେ ଅମୃତ ଭବତି। ମନେ ରଖନ୍ତୁ, ସ୍ପର୍ଶ କଲେ ଅନ୍ନକୁ ଯଦି ମା କେବଳ ସ୍ପର୍ଶ କରିବ ତାହା ଅମୃତରେ ପରିଣତ ହୁଏ, ଆଉ କେହି କଲେ ହବ ନାହିଁ। ବୋଲେ ଗାୟତ୍ରୀ ମାତା କି। କେବଳ ମା ସ୍ପର୍ଶ, ଯଦି ତାଙ୍କର ଅସୁସ୍ଥ ଅଛି ତାକୁ ଆଣି ସେ ହାଣ୍ଡିଟାକୁ ଆଣିକି ତାକୁ ଖାଲି ସ୍ପର୍ଶ କରେଇ ଦିଅ, ଏବଂ ଯଦି ସେ କରିପାରୁନାହାନ୍ତି ଏବଂ ତାକୁ କୁହନ୍ତୁ ବାଢିବେ ସେ କେବଳ। ଇଏ ମଧ୍ୟ କୁହାଯାଏ ଅକ୍ଷୁଣ୍ଣ ପାତ୍ର ହେଇଯିବ ସେ ହାଣ୍ଡି, ଅକ୍ଷୁଣ୍ଣ ପାତ୍ର କେବେ ସରିବନି। ଆପଣ ଯେତେ ଯାଆନ୍ତୁ ଆପଣ ଘରକୁ ସରିବ ନାହିଁ। ଇଏ ହଉଛି ମାର କୃପା। ମାର ହାତ ଲାଗିଲେ ଯିଏ ଅମୃତ ହୁଏ ସିଏ ହଉଛି ମା। ତେବେ ମାକୁ କେବେ ହତଦାନ କରିବେ ନାହିଁ। ପବିତ୍ରୀକରଣ କରିନେବା, ଟିକେ ପବିତ୍ରତା ସହିତ ବସନ୍ତୁ। ମୁଁ ମନ୍ତ୍ର ପଢୁଛି, ଆପଣମାନେ ଭାବିବେ ମୁଁ ପବିତ୍ର ହେଇଯାଉଛି। ଯଦି ଆମ ଝିଅ ଗୋଟେ ଆସିକି ଯଦି ଟିକେ ଜଳ ସମସ୍ତଙ୍କ ଉପରେ ଛିଞ୍ଚି ଦବୁ ଭଲ କଥା, କରିପାରିବ? ଆସ କର, ବଢିଆ। ସମସ୍ତଙ୍କ ଉପରେ ଟିକେ ଟିକେ ଯିଏ ଆଗରେ ଅଛନ୍ତି ଟିକେ ଟିକେ ଛିଞ୍ଚି ଦିଅ, ହୁଳହୁଳି ଟିକେ ଦିଅନ୍ତୁ। ଓ ଫୁଲ ଫୁଲଟେ ପକା, ଫୁଲ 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 ସବୁ ଫୁଲ। ଓ ଅପବିତ୍ର
ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ବା यः स्मरेत् पुण्डरीकाक्ष सवाय विग्रहसति। ॐ पुनात पुण्डरीकाक्ष पुनात पुण्डरीकाक्ष पुनातो। ॐ अपवित्रो पवित्रो वा सर्वावस्थाङ्गतोऽपि वा यः स्मरेत् पुण्डरीकाक्ष सवाय विग्रहसति। ॐ पुनात पुण्डरीकाक्ष पुनातो।